ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର 50 ଡେଜ୍ 50 ମିନିଟ୍ ବ୍ଲଗ୍ର ଡେ ନମ୍ବର 4କୁ। ତ ଭାଇମାନେ, ଆଜି ଥିଲା ମୋର ଏକ୍ଜାମ୍। ତ ରେଡ଼ି ହେଇକି ଗଲି ଏକ୍ଜାମ୍ ଦେବାକୁ। ତ ବାହାରିକି ଗଲି ଏକ୍ଜାମ୍ ଦେବାକୁ, କ'ଣ କରିବା। ତ ତାପରେ ଏକ୍ଜାମ୍ ଦେଇକି ମୁଁ ଆସିଲି ଆଉ ମୋତେ ଲାଗୁଥିଲା ଭୋକ, ଆଉ ଘରେ ବି କିଛି ଭଲ ହେଇନଥିଲା। ତ ମୁଁ ଭାବିଲି ଜୋମାଟୋରୁ ଅର୍ଡ଼ର କରିଦେବି। ତ ଜୋମାଟୋରୁ ଅର୍ଡ଼ର କରିଥିଲି ଗୋଟେ ବର୍ଗର, ସେଇଟା ବି ପଳେଇ ଆସିଥିଲା। ତ ଦୌଡ଼ି ଦୌଡ଼ି ଗଲି ତଳକୁ ଆଉ ମୋ ଅର୍ଡ଼ର ନେଇକି ପଳେଇ ଆସିଲି। ବହୁତ ଦିନ ହେଲାଣି ବର୍ଗର ଖିଆ ନଥିଲା, ତ ବର୍ଗର ଗୋଟେ ଅର୍ଡ଼ର କଲି। ଲାର୍ଜ ଟିକେ ଅର୍ଡ଼ର କରିଥିଲି, କାହିଁକିନା ଭାଇ ଛୋଟରେ ମୋତେ ମୋ ପେଟ ପଡ଼ିନଥାନ୍ତା। ତ ବାସ୍ ଖୋଲିଲି, ଦାବିକି ଖାଇଲି ଭାଇମାନେ। ଓହ, ଦେଖିପାରୁଥିବ, ମୋ ପାଟିଠୁ ବି ବଡ଼ ଏଇ ବର୍ଗର, ପାଟିରେ ହେଉନଥାଏ। ତ ଭାଇମାନେ, ସେଇଟା ସନ୍ଧ୍ୟା ହେଇଯାଇଥିଲା, ଭାବିଲି ଟିକେ ଚା ପିଇବି। ଚା ପିଇବାକୁ ବାହାରିଲି, ଚା ଟିକେ ପିଇଲି, କାହିଁକିନା ମୁଣ୍ଡ ବିନ୍ଧୁଥିଲା ଭାଇମାନେ। ଏକ୍ଜାମ୍ ଦେଇକି ଆଇଥିଲୁ, ଶୋଇଲା ପରେ ଚା ଟିକେ ପିଇଲା ପରେ ଓହୋ। ତାପରେ ରାତିରେ ହେଇଥିଲା ଭୋଜି। ତ ପିଆଜ ଫିଆଜ ସବୁ କିଣାକିଣି, ସଉଦାପତ୍ର ସବୁ କିଣାକିଣି କରାହେଲା ଆଉ ଭୋଜିଟା ଷ୍ଟାର୍ଟ ହେଇଗଲା। ତ ଆଜି ହେଉଥିଲା ଚିକେନ୍ କଷାକୁ ଭାତ, ସାଲାଡ଼। ତ ଆମର କଷାକଷି ଚାଲିଛି। ତ ଏ ଭିଡ଼ିଓଟା ତ ପଳେଇ ଆସିଛି, ଯଦି ଆପଣ ଦେଖିନାହାନ୍ତି ତ ଲିଙ୍କରେ ଅଛି ତଳେ, ଯାଇକି ଦେଖ।